ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ମୋଟିଭେସନର ଟପିକ୍ସ ରହିଛି ମୋ ସହିତ ମୋ ପରିବାର ମଧ୍ୟ ହାରିଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଏଇ ଯେଉଁ ମୋଟିଭେସନ୍ ଭିଡ଼ିଓରେ ଆପଣମାନେ କିଛିଟା ମୋଟିଭେସନ୍ ହେଇପାରିବେ, ପଜିଟିଭ୍ ରହିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସ ଜବ୍ ଉପରେ, ଏଥିପାଇଁ ଆପଣମାନଙ୍କୁ କିଛିଟା ଆପଣଙ୍କର ସାହସ ବଢ଼ିବ, ନିଜ ଭିତରେ ଆପଣଙ୍କର ବିଶ୍ୱାସ ମଧ୍ୟ ନିଶ୍ଚୟ ବଢ଼ିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯେଉଁ ଭାଇ ଭଉଣୀମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଡିଫେନ୍ସ ପାଇଁ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଦେଉଛନ୍ତି, ଯେତେବେଳେ ଇଣ୍ଟରଭ୍ୟୁ ଗୁଡ଼ିକରେ ଫେସ୍ କରୁଛନ୍ତି ଏବଂ ସେଇ ଇଣ୍ଟରଭ୍ୟୁ ଗୁଡ଼ିକରେ ସେମାନେ ଫେଲ୍ ହେଇଯାଉଛନ୍ତି ଏବଂ ଯେକୌଣସି ଛୋଟ ଛୋଟ କାରଣରୁ ସେମାନେ ବାହାରି ପଡ଼ୁଛନ୍ତି ବା ଆପଣଙ୍କର ଇଣ୍ଟରଭ୍ୟୁରୁ ସେମାନଙ୍କର ସକ୍ସେସ୍ ହେଇପାରୁନି, ଏମିତି ବହୁତ ପ୍ରୋବ୍ଲେମ୍ସ ରହୁଛି। ଯାହା ବି ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍, କାହାର ମେଡ଼ିକାଲରେ ରହୁଛି, କାହାର ଡକୁମେଣ୍ଟସରେ ରହୁଛି, କାହାର ରନିଂରେ ରହୁଛି, କାହାର ରିଟେନ୍ରେ ରହୁଛି, ଏମିତି ଛୋଟ ଛୋଟ କାରଣରୁ ପ୍ରତ୍ୟେକ ପିଲା ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହେଉଛନ୍ତି ବା ବାହାର କରିଦିଆଯାଉଛି। ତ ଏଥିରେ ଆପଣଙ୍କର ପିଲାଙ୍କର ମନୋବଳ ଭାଙ୍ଗି ଯାଉଛି, ହଁ କି ନାହିଁ? ଯେତେବେଳେ ଆମର ପିଲାମାନଙ୍କ ମନୋବଳ ଭାଙ୍ଗି ଯାଉଛି ଏବଂ ଏହି ସମୟରେ ଆମେ କ'ଣ ଭାବୁଛେ? ଆମେ ଏତେ ସାରା ଇଣ୍ଟରଭ୍ୟୁ ଦେଲେ ଏବଂ ଏତେ ସାରା ପରିଶ୍ରମ କଲେ, ଯାହା ଫିର୍ ବି ଆମର ଜବ୍ ହେଇପାରିଲା ନାହିଁ ଏବଂ ଏଇ ଜବ୍ରେ ଆମେ ଅସଫଳ ହେଇଗଲେ, ଆମେ ହାରିଗଲେ, ଫାଇନାଲି ଆମେ ଭାବୁଛେ। ଏବଂ ଏଥିରେ ଯେଉଁ ଆମେ ଭାବୁଛେ ଏଥିରେ ଆମେ ପୁରାପୁରି ହାରିଯାଇଛେ, ଆମକୁ ୟା ପରେ ଆଉ ଅନ୍ୟ କିଛି ରାସ୍ତା ଦେଖାଯାଉନି, ଆମେ ମାଇଣ୍ଡ ପୁରା ଡିମୋଟିଭେଟ୍ ହେଇଯାଉଛି, ଆଉ ପଜିଟିଭ୍ ରହୁନି, ହଁ କି ନାହିଁ? ଆମ ମାଇଣ୍ଡ ଆଉ ପଜିଟିଭ୍ ରହୁନି, କ'ଣ କରିବା କ'ଣ କରିବା ଏହି ଚିନ୍ତାରେ ସବୁବେଳେ ରହୁଛେ। ଫାଇନାଲି ଆଉ ଆମେ ଏହି ଜବ୍ ପାଇଁ ଆଉ ପ୍ରିପାରେସନ୍ କରିବା ବନ୍ଦ କରିଦେଉଛେ। ଫାଇନାଲି ଆମେ ଅନ୍ୟତ୍ର ରାସ୍ତା ଦେଖୁଛେ କିମ୍ବା ଆପଣଙ୍କର ବିଜନେସ୍ ପାଇଁ ଆମେ ବାହାରି ପଡ଼ୁଛେ, ହଁ ନାହିଁ ଆଉ ଜବ୍ ହେଇପାରିବନି, ଆମେ ବିଜନେସ୍ କରିବୁ। ଆଉ ନେକ୍ସଟ ଆଉ କିଛି ପିଲା ରହିଛନ୍ତି, ନା ଏଥିରେ ଆଉ ଓଡ଼ିଶାରେ ଆଉ ଜବ୍ ହେଇପାରିବ ନାହିଁ, ଏ ଗଭର୍ଣ୍ଣମେଣ୍ଟ ଜବ୍ରେ ଆଉ ହେଇପାରିବ ନାହିଁ, ଫାଇନାଲି ଆମେ ହାଇଦ୍ରାବାଦ ଯିବା, ବେଙ୍ଗଲୋର ଯିବା, ଏମିତି ଏଇ ଟାଇପ୍ର ମନୋବଳ ଆମ ମନରେ ନିଶ୍ଚୟ ଆସୁଛି, ହଁ କି ନାହିଁ? ତ ଆପଣମାନଙ୍କ ମନରେ ଆଉ ଲକ୍ଷ୍ୟ ଆଉ ସ୍ଥିର ରହୁନି, ମାଇଣ୍ଡ ଷ୍ଟେବଲ୍ ରହୁନି, କ'ଣ କରିବେ ଏମିତି ଆଉ ଆପଣଙ୍କ ମନ ସ୍ଥିର ରହୁନି, ହଁ କି ନାହିଁ? ତ ଏଥିରେ ଯେତେବେଳେ ଆପଣଙ୍କର ମନ ଆଉ ସ୍ଥିର ରହୁନି, ଆପଣମାନେ ନିଜେ କେବେ ରିଏଲାଇଜ୍ କରିଛନ୍ତି ଆପଣଙ୍କ ଉପରେ ଆପଣଙ୍କର ଫ୍ୟାମିଲି ମଧ୍ୟ ଆପଣଙ୍କର ବିଶ୍ୱାସରେ ରହିଥାଏ କି ହଁ ମୋ ପୁଅ ଆଜି ଇଣ୍ଟରଭ୍ୟୁ ଦେଉଛି, ପ୍ରିପାରେସନ୍ କରୁଛି, ନିଶ୍ଚୟ ସେ ଜବ୍ କରିବ, ନିଶ୍ଚୟ ତା'ର ଜବ୍ ହେଇପାରିବ। ସେପରି ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଗୋଟେ ଆଶା ରହୁଛି, ବିଶ୍ୱାସ ରହୁଛି ଆମ ଉପରେ, ହଁ ମୋ ପୁଅ ଜବ୍ କରିବ ନିଶ୍ଚୟ, ମୋ ଭାଇ ନିଶ୍ଚୟ ଜବ୍ କରିବ। ଆମ ଫ୍ୟାମିଲିରେ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କର ଆମ ଉପରେ ଗୋଟେ ଆଶା ରହୁଛି, ସ୍ନେହ ଶ୍ରଦ୍ଧା ରହୁଛି, ସେମାନଙ୍କର ଆଶୀର୍ବାଦ ରହୁଛି ଆମ ଉପରେ, ହଁ ଆମ ଫ୍ୟାମିଲିର ଇଏ ବିଲଙ୍ଗସ୍ କରୁଛି, ଇଏ ନିଶ୍ଚୟ ଏଥିରେ ଜବ୍ କରିବ, ନିଶ୍ଚୟ ଏଥିରେ ଆପଣ ସକ୍ସେସ୍ ହେଇପାରିବ। ଯେତେବେଳେ ଆମେ ଜବ୍ ପାଇଁ ଟୋଟାଲି ଆମେ ଆଉ ଇଚ୍ଛା କରୁନେ, ଜବ୍ ପାଇଁ ଆଉ ଟୋଟାଲି ଆମେ ପ୍ରିପାରେସନ୍ ବନ୍ଦ କରିଦେଉଛେ, ଆମେ ହାରିଗଲୁ ବୋଲି ଅନ୍ୟତ୍ର ରାସ୍ତାକୁ ଆମେ ଯେତେବେଳେ ଆପଣାଉଛେ, ଅନ୍ୟତ୍ର ରାସ୍ତାକୁ ଆମେ ଯେତେବେଳେ ଚାଲି ଯାଉଛେ, ସେତେବେଳେ ଆମେ ଏକା ହାରୁନେ, ଆମ ସହିତ ଆମ ଫ୍ୟାମିଲି ମଧ୍ୟ ହାରିଯାଉଛି। ତ ସେଥିପାଇଁ ଯେତେବେଳେ ଆମେ ହାରିଯାଉଛେ ଆମକୁ ଏକା ଦୁଃଖ ହେଉନି, ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦୁଃଖ ହେଉଛି, ସମସ୍ତେ ଆମ ଦୁଃଖରେ ଦୁଃଖୀ ହେଉଛନ୍ତି। କାହିଁକି ନା ସମସ୍ତଙ୍କର ବ୍ଲେସିଂସ୍ ଅଛି ଆମ ଉପରେ, ସମସ୍ତଙ୍କର ଗୋଟିଏ ସ୍ନେହ ରହୁଛି, ଶ୍ରଦ୍ଧା ରହୁଛି, ସେମାନଙ୍କୁ ଗୋଟେ ଆଶା ରହୁଛି, ବିଶ୍ୱାସ ରହୁଛି ଆମ ଉପରେ ଯେ ହଁ ଆମ ଫ୍ୟାମିଲିରୁ ଇଏ ନିଶ୍ଚୟ ଜବ୍ କରିବ, ଆମ ଉପରେ ସେମାନଙ୍କର ଗୋଟେ ଆଶା ରହୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କ ଆଶାକୁ ଆପଣମାନେ ଭାଙ୍ଗନ୍ତୁ ନାହିଁ ଏବଂ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ମନୋବଳକୁ ଆପଣମାନେ ଏମିତି ଷ୍ଟ୍ରଙ୍ଗ କରିବେ, ଆପଣମାନେ କେମିତି ଏଇ ଯେଉଁ ଜବ୍ରେ ସକ୍ସେସ୍ ହେବେ ତା'ର ଗୋଟେ ପ୍ରି ପ୍ଲାନିଂ ସେଟ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କର ଯେଉଁ ଆଶାକୁ ଭାଙ୍ଗି ଦେଉଛନ୍ତି ଏବଂ ନିଜେ ମଧ୍ୟ ନିରାଶ ହେଉଛନ୍ତି, ବାରମ୍ବାର ନିରାଶ ହେଉଛନ୍ତି ଏବଂ ଏମିତି ନିରାଶ ହେଉଛନ୍ତି, ଫାଇନାଲି ଆମେ ଏଇ ଯେଉଁ ଜବ୍ ପାଇଁ ଆଉ ପ୍ରାକ୍ଟିସ୍ କରୁନେ, ପ୍ରାକ୍ଟିସ୍ କରିବା ପୁରାପୁରି ବନ୍ଦ କରିଦେଉଛେ ଏବଂ ଅନ୍ୟତ୍ର ରାସ୍ତା ଖୋଜୁଛେ। ଏବଂ ଏଇ ଯେଉଁ ଆପଣଙ୍କର ଅସଫଳ ରହୁଛେ, ଏଇ ଅସଫଳର କାରଣ ଆମେ ଆଉ ଖୋଜୁନେ, ଯାହାଫଳରେ କି ଆମେ ଅନ୍ୟତ୍ର ରାସ୍ତାକୁ ଆପଣାଉଛେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ ମୁଁ କାହିଁକି ଅନୁରୋଧ କରୁଛି, ଯେହେତୁ ପିଲା ଏମିତି ବି ଅଛନ୍ତି 2017-18ରୁ ପ୍ରାକ୍ଟିସ୍ ଆଜି ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ଯେକୌଣସି ଇଣ୍ଟରଭ୍ୟୁରେ ଛୋଟ ଛୋଟ କାରଣରୁ ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଉଛନ୍ତି, କଟି ଯାଉଛନ୍ତି ଏବଂ ବହୁତ ନିରାଶ ମଧ୍ୟ ହେଉଛନ୍ତି। ଏବଂ ଆଉ କିଛି ପିଲା ଏମିତି ଅଛନ୍ତି ଯେତେବେଳେ ଇଣ୍ଟରଭ୍ୟୁ ଆସୁଛି ସେଇ ସମୟରେ ହିଁ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ 2 ମାସ 3 ମାସ ପ୍ରାକ୍ଟିସ୍ କରିବେ, ୟା ପରେ ପୁଣି ଥରେ ବନ୍ଦ କରିଦେବେ, ପୁଣି ରିକ୍ରୁଟମେଣ୍ଟ ଆସିଲେ ପୁଣି ଥରେ ପ୍ରାକ୍ଟିସ୍ କରିବେ ଏବଂ ସେଥିରେ ସେମାନେ ନିଜକୁ ନିଜ ନିରାଶ କରୁଛନ୍ତି, ତା ସହିତ ଫ୍ୟାମିଲିକୁ ମଧ୍ୟ ନିରାଶ କରୁଛନ୍ତି। କାହିଁକି ନା ଏଇ ଯେଉଁ ଇଣ୍ଟରଭ୍ୟୁର ପ୍ରୋସେସ୍ ରହୁଛି, ଆମକୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ପୂର୍ବ ପ୍ରସ୍ତୁତି ବିନା ଆମେ ସଫଳ ହେଇପାରିବା ନାହିଁ, କାହିଁକିନା ଚ୍ୟାଲେଞ୍ଜ ବହୁତ ରହୁଛି, ବହୁତ ପିଲା ଆସୁଛନ୍ତି, ବହୁତ ଆପଣଙ୍କର ଯେହେତୁ ପିଲା ଆସୁଛନ୍ତି, ଟପ୍ ମାର୍କ ଯାଉଛି, କଟଅଫ୍ ଅଧିକ ଯାଉଛି। ସେ ଅନୁସାରେ ଯଦି ଆମେ ଏଇ ଯେଉଁ ଆମେ ଏକ୍ଜାମ୍ସକୁ ଯିବା, ସେ ଅନୁସାରେ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ, ସେ ଅନୁସାରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ଆମେ ସେ ଅନୁସାରେ ପ୍ରାକ୍ଟିସ୍ କରିବା ନାହିଁ, ସେ ଅନୁସାରେ ପ୍ରସ୍ତୁତି କରିବା ନାହିଁ, ତାହେଲେ ଆମେ ସକ୍ସେସ୍ କେମିତି ହେବା? ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ଏଇ ଯେଉଁ ଇଣ୍ଟରଭ୍ୟୁ ଗୁଡ଼ିକ ଫେସ୍ କରୁଛନ୍ତି ଏବଂ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଇଣ୍ଟରଭ୍ୟୁରେ ଯେତେବେଳେ ଆପଣଙ୍କର କୌଣସି କାରଣରୁ କଟି ଯାଉଛନ୍ତି, ନିରାଶ ହେଉଛନ୍ତି, ନିରାଶ ହେଇ ଆପଣମାନେ ଥରେ ଥରେ ଭାବନ୍ତୁ, ଆମ ପାଇଁ ଆମ ଫ୍ୟାମିଲି ମଧ୍ୟ ଦୁଃଖ କରୁଛି, ଆମ ଫ୍ୟାମିଲିର ଆଶା ମଧ୍ୟ ଭାଙ୍ଗି ଯାଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସେ ଅନୁସାରେ ପ୍ରିପାରେସନ୍ କରିବେ, ସେ ଅନୁସାରେ ଆପଣ ନିଜକୁ ନିଜେ ପ୍ରାକ୍ଟିସ୍ କରାଇବେ କି ହଁ, ମୁଁ କ'ଣ କରିବି, ମୋର ୱିକନେସ୍ କେଉଁଠି ରହିଥିଲା, ଯେଉଁ ୱିକନେସ୍ ଲାଗି ମୁଁ ଆଜି ଆଉ ଜବ୍ କରିପାରୁନି ବା ମୋତେ ଜବ୍ ମିଳୁନି, ତାକୁ ଆପଣମାନେ ଇମ୍ପ୍ରୁଭମେଣ୍ଟ ଆଣିବେ। ସେଇ ୱିକନେସ୍ ଉପରେ ଆପଣ ଅଧିକରୁ ଅଧିକ ଫୋକସ୍ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ପ୍ରିପାରେସନ୍ ଜାରି ରଖିବେ। ଯେ ପର୍ଯ୍ୟନ୍ତ ଆପଣମାନେ ସକ୍ସେସ୍ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ମିଳିନି, ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ଜବ୍ ନିଶ୍ଚୟ ପାଇପାରିବେ। ତ ସେଥିପାଇଁ ଅନୁରୋଧ କରୁଛି, ବାରମ୍ବାର କହୁଛି, ମୋଟିଭେସନ୍ ଭିଡ଼ିଓ ମଧ୍ୟ ନେଇକି ଆସୁଛି। ଯଦି ଆପଣମାନେ ମୋ କଥାକୁ ଥରେ ଥରେ ରିଏଲାଇଜ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛିଟା ମୋଟିଭେସନ୍, କିଛିଟା ଯେଉଁ ଆମ ଉପରେ ଯେଉଁ ଫ୍ୟାମିଲିର ଯେଉଁ ଦୁଃଖ ରହୁଛି ବା ଆମ ଫ୍ୟାମିଲିର ଯେଉଁ ଆଶା ରହୁଛି ଏବଂ ଜବ୍ ଆମର ଯେତେବେଳେ ହେଉନି, ତ ଫ୍ୟାମିଲିର ପ୍ରତ୍ୟେକ ମେମ୍ବର ଯେତେବେଳେ ଆମ ଉପରେ ଦୁଃଖ କରୁଛନ୍ତି ବା ମନରେ ଦୁଃଖ ଥିଲେ ମଧ୍ୟ ବାହାରକୁ ପ୍ରକାଶ କରୁନାହାନ୍ତି, ଏମିତି ମୁଁ ନିଜେ ରିଏଲାଇଜ୍ କରିଛି। ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ଫ୍ୟାମିଲିରେ ମଧ୍ୟ ନିଶ୍ଚୟ ଇଏ ମଧ୍ୟ ହେଇଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ୱାର୍କ ହାର୍ଡ଼ କରନ୍ତୁ, ଇଜିଲି ଆପଣମାନେ ବିଜୟ ହାସଲ କରନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ମୋଟିଭେସନ୍। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।